ହାଇ ଫ୍ରେଣ୍ଡ, ଆଜି ଆମେ ଆସିଥିଲୁ ନାଲଗରାରେ ଗୋଟେ ମୁନି ମେଳା ହେଉଛି। ଆମର ନାଲଗରା ହେଲା ଭଦ୍ରକ କାଉପୁର ନାଲଗରା। ଦେଖନ୍ତୁ କେତେ ଦୋକାନ ସାରେ ପଡ଼ିଛି। ଆଉ ଆପଣ ତ କହିଥିଲେ, ସମସ୍ତେ ଜାଣିଥିବେ, ମୋର ଯେତିକି ଫ୍ରେଣ୍ଡସ୍ ମାନେ ଜାଣିଥିବେ, ମୁଁ ଯେଉଁ ଜାଗା ଯାଏ ସେ ଜାଗାରେ ମୁଁ ଫୋନ୍ଟା ଆଗେ ଭିଡ଼ିଓ ଗୋଟେ କଲ୍ କରେ, ଭିଡ଼ିଓ କରେ। ଆପଣ ଦେଖୁଥିବେ, ଏ ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ବି ପଡ଼ିଛି। ଆଉ ଏଠିକାର ବି ବହୁତ ମାନେ ଲୋକଙ୍କର ସହଯୋଗତା ବି ଅଛି। ଆଉ ଏଠି ମୁଖ୍ୟ ଲୋକ ବି ବହୁତ ଜଣ ଅଛନ୍ତି। ଯାହା ଏଇ ଦେଖନ୍ତୁ, ତାଙ୍କର ସଜାବଟ। ଏପଟରେ ଏତିକି ଦୋକାନ ପଡ଼ିଛି ଆଉ ଏପଟରେ ବି ବହୁତ ସାରା ଦୋକାନ ବି ପଡ଼ିଛି। ଆଉ ଠାକୁରଙ୍କୁ ବି ଦେଖୁଛି। ଠାକୁର ଆମର ଇଏ ହେଉଛନ୍ତି ଆମର ନାଲ, ଯେଉଁ ଆମେ କହୁ ନାଲଗରା। ନାଲଗରାରେ ମୁନି ପଡ଼ିଆରେ ଠାକୁର ହେଇଛନ୍ତି, ଦେଖନ୍ତୁ। ଆଉ ତା ସହିତ ସଖା ବି ବନା ହେଇଛନ୍ତି। ଯେଉଁ ଦୁର୍ଘଟଣା ବାହାନଗାରେ ହେଇଥିଲା, ସେ ବି ବନେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଦେଖିଲେ ଫ୍ରେଣ୍ଡ, ଆଉ ଆମର ଏଇଟା ନାଲଗରାରେ ମୁନି ମେଳା ବହୁତ ସୁନ୍ଦର ଭାବରେ ହେଉଛି। ଆଉ ମାନେ 2-3 ବର୍ଷ ବି ହେଇଗଲାଣି। ସମସ୍ତେ ବି ବହୁତ ଲୋକ ବି ଜାଣିଛନ୍ତି। ଆଉ ଦୋକାନ ଭାଇ ବି ବହୁତ ସାରା ଆସୁଛନ୍ତି ଆଉ ବେପାର ବି ଭଲ କରୁଛନ୍ତି। ଏଠି ବି ପାର୍ଟି ଆସି ଯାତ୍ରା ବି କରନ୍ତି। ଏଠି ଯାତ୍ରା ପାର୍ଟି ବି ଆସିବ ବୋଧେ, ମୁଁ ତ ଜାଣିନି। ଫିର୍ ବି ଆପଣ ଦେଖନ୍ତୁ। ଏବେ ତ ପ୍ରାୟ ଦୋକାନୀ ଖୋଲି ନାହାନ୍ତି, ଏବେ ସୁରୁ ହେଉଛି।
ଆମେ ଚେଞ୍ଜ କରୁଛୁ, 100ରେ 10 ଟଙ୍କା କାଟୁଛୁ।
ଏ ଦେଖନ୍ତୁ, ବହୁତ ସାରା ଲୋକଙ୍କର ସେବା ଚାଲିଛି।
ମୋ କଥା ନାହିଁ, ଚେଞ୍ଜ ନାହିଁ। ଆରେ ଥିନେ ମନା କଲେ ନାହିଁ।